ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। ହରମୁଜ ପଏଣ୍ଟରେ ଜାହାଜ ଉପରେ ଟାରିଫ ଲଗାଇଛନ୍ତି ଟ୍ରମ୍ପ। ମାଲବାହୀ ଜାହାଜ ଉପରେ 20% ଟାରିଫ ଲଗାଇଲା ଆମେରିକା ଏବଂ ଟ୍ରମ୍ପଙ୍କ ଟାରିଫ ଘୋଷଣାକୁ ଇରାନ ସମ୍ପୂର୍ଣ୍ଣ ଭାବେ ବିରୋଧ କରିଛି। ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ବଡ଼ ଘୋଷଣା କରିଛନ୍ତି ଯେ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ସମସ୍ତ ମାଲବାହୀ ଜାହାଜର କାର୍ଗୋ ଉପରେ 20% ଶୁଳ୍କ ଆଦାୟ କରାଯିବ ବୋଲି ସେ କହିଛନ୍ତି। ଟ୍ରମ୍ପଙ୍କ ଦାବି, ଏହି ଶୁଳ୍କ ହରମୁଜ ପ୍ରଣାଳୀର ସୁରକ୍ଷା ବ୍ୟବସ୍ଥା ଏବଂ ଆମେରିକାର ନୌସେନା ମୁତୟନ ପାଇଁ ଖର୍ଚ୍ଚ ହେବ। ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି ଯେ ହରମୁଜ ପଏଣ୍ଟକୁ ଖୋଲା ରଖାଯାଇଛି ଏବଂ ଇରାନର ବିରୋଧ ସତ୍ତ୍ୱେ ଏହା ଆଗକୁ ବି ଖୋଲା ରହିବ ବୋଲି କହିଛନ୍ତି। ଇରାନ ଜାହାଜକୁ ବାଦ ଦେଇ ଅନ୍ୟ ଦେଶରେ ଜାହାଜ ଏହି ପଥରେ ଯାତାୟାତ କରିପାରିବ। ଜାହାଜଗୁଡ଼ିକର ସୁରକ୍ଷା ଦାୟିତ୍ୱ ଆମେରିକା ନେବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ହେଲେ ଏଥିପାଇଁ କାର୍ଗୋ ଜାହାଜଗୁଡ଼ିକୁ 20% ଟାରିଫ ଦେବାକୁ ପଡ଼ିବ। ଏହି ଟାରିଫ ହରମୁଜ ପ୍ରଣାଳୀର ସୁରକ୍ଷା ଏବଂ ସେଠାରେ ମୁତୟନ ହୋଇଥିବା ଆମେରିକା ନୌସେନାର ଖର୍ଚ୍ଚ ପାଇଁ ବ୍ୟବହାର ହେବ। ଟ୍ରମ୍ପଙ୍କ ଏହି ଘୋଷଣା ପରେ ବିଶ୍ୱ ତୈଳ ବଜାର ଏବଂ ସାମୁଦ୍ରିକ ବାଣିଜ୍ୟ ଉପରେ ପ୍ରଭାବ ପଡ଼ିବା ନେଇ ଆଶଙ୍କା ବଢ଼ୁଛି। ଅନ୍ୟପଟେ ଇରାନ ଆମେରିକାର ଏହି ପଦକ୍ଷେପକୁ ବିରୋଧ ମଧ୍ୟ କରିଛି। ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିବା ସହ ହରମୁଜ ପ୍ରଣାଳୀକୁ ନେଇ ନୂଆ ଭୂ ରାଜନୈତିକ ସଙ୍କଟ ସୃଷ୍ଟି ହେବାର ଆଶଙ୍କା ମଧ୍ୟ ବଢ଼ୁଛି। କିନ୍ତୁ ଆପଣ ଜାଣି ରଖନ୍ତୁ ଯେ ଡୋନାଲ୍ଡ ଟ୍ରମ୍ପ ଯାହା ନିଷ୍ପତ୍ତି ନିଅନ୍ତି, ହୁଏତ ପରବର୍ତ୍ତୀ ସମୟରେ କିଛି ମାତ୍ରାରେ ପରିବର୍ତ୍ତନ ହୋଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଡୋନାଲ୍ଡ ଟ୍ରମ୍ପ ଯେଉଁ ଘୋଷଣା କରିଛନ୍ତି, ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି। ହରମୁଜରେ ଟ୍ରମ୍ପ ଟୋଲ, ବଢ଼ିବ ତେଲ ଦର, ଏ ସମ୍ପର୍କରେ ଆମେ ଆଲୋଚନା କରୁଛୁ। ମୁଁ ଆପଣଙ୍କୁ ଚିତ୍ର ଦେଖାଇବି, ଗୋଟିଏ ଗଣିତ ଆକାରରେ ଆପଣଙ୍କୁ ବୁଝାଇଦେବି ଯେ ଟ୍ରମ୍ପ ଯେଉଁ 20% ବଢ଼ାଇବା ପାଇଁ ଯାଉଛନ୍ତି, ଅର୍ଥାତ୍ ବଢ଼ାଉଛନ୍ତି, ସେଥିରେ କେତେ ମାତ୍ରାରେ ପ୍ରଭାବିତ ହେବ ଏବଂ କ'ଣ କ'ଣ କେତେ ମାତ୍ରାରେ ଆମକୁ ଅଧିକ ଦେବା ପାଇଁ ପଡ଼ିବ, ତାହା ମଧ୍ୟ ଆପଣଙ୍କ ସାମ୍ନାରେ ମୁଁ ରଖୁଛି। ବଡ଼ କଥା ରହୁଛି ଯେ ଟ୍ରମ୍ପ ଯେଉଁ 20% ଟାରିଫ ଲଗାଉଛନ୍ତି, ଶୁଳ୍କ ଦେବା ପାଇଁ କହୁଛନ୍ତି, ତା ଭିତରେ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହୁଛି ଯେ ବର୍ତ୍ତମାନ ସମୟରେ ଯଦି ଟ୍ରମ୍ପଙ୍କର ଏହି ନିଷ୍ପତ୍ତିକୁ ଯଦି ଦେଖିବା, ତାହେଲେ ଗୋଟିଏ କଥା ସମ୍ପୂର୍ଣ୍ଣ ଭାବେ କୁହାଯାଇପାରେ ଯେ ଟ୍ରମ୍ପଙ୍କର ଏହି ନିଷ୍ପତ୍ତିରେ ଟ୍ରମ୍ପଙ୍କ ଟୋଲ ଗଣିତ ଆପଣଙ୍କ ସାମ୍ନାରେ ମୁଁ ଏହା ରଖୁଛି। କାହିଁକିନା 1 ଡଲାରର ଯଦି ଭାରତୀୟ ମୁଦ୍ରାର ଆପଣ ମୂଲ୍ୟ ଦେଖିବେ, ତାହେଲେ 96.18 ରହୁଛି। 96, ଅର୍ଥାତ୍ 96 ଟଙ୍କା 18 ପଇସା ହେଉଛି 1 ଡଲାରର ମୂଲ୍ୟ ରହୁଛି ଭାରତୀୟ ମୁଦ୍ରାରେ। ଏକ ବ୍ୟାରେଲ ତେଲର ମୂଲ୍ୟ ଭାରତୀୟ ଟଙ୍କାରେ କେତେ ହେବ ଯଦି ଏଇ 20% ବଢ଼ୁଛି? ଯାହା ମୂଳ ଦାମ ରହିଛି ତାହା ଆପଣ ଜାଣିଛନ୍ତି। ଯଦି 20% ବଢ଼ୁଛି, ତାହେଲେ କେତେ ମାତ୍ରାରେ ଭାରତ ପ୍ରଭାବିତ ହେବ ଏବଂ କେତେ ଟଙ୍କା ଅଧିକ ଦେବା ପାଇଁ ପଡ଼ିବ, ତାହାର ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛି। ଏକ ବ୍ୟାରେଲ ତେଲର ମୂଲ୍ୟ ଭାରତୀୟ ଟଙ୍କାରେ ଯଦି ହିସାବ କରିବା, ତାହେଲେ ମୂଳ ତେଲର ଦାମ ଯଦି ଆମେ କହିବା, ମୂଳ ତେଲର ଦାମ ରହିଛି ବର୍ତ୍ତମାନ ସମୟରେ $79 ରହିଛି। ବର୍ତ୍ତମାନ ସମୟରେ ମୂଳ ତେଲର ଦାମ ରହିଛି, ଅର୍ଥାତ୍ ଭାରତୀୟ ମୁଦ୍ରାରେ ଯଦି ତାକୁ ଦେଖିବା, ତାହେଲେ ଭାରତୀୟ ମୁଦ୍ରାରେ ହେଉଛି 79 ଡଲାରକୁ ଯଦି ହିସାବ କରିବା, ତାହେଲେ ଇଣ୍ଟୁ 96 ଟଙ୍କା 18 ପଇସା, ତାକୁ ହିସାବ କରିବା ପରେ 7598 ଟଙ୍କା 22 ପଇସା ହେଉଛି ଭାରତୀୟ ମୁଦ୍ରାରେ। ଅର୍ଥାତ୍ $79 ହେଉଛି ଗୋଟିଏ ବ୍ୟାରେଲ ତେଲର ଦାମ ରହୁଛି। $79 ଯଦି ଦେଖିବା ଭାରତୀୟ ମୁଦ୍ରାରେ, ତାହେଲେ ଭାରତୀୟ ମୁଦ୍ରାରେ ହେଉଛି 7598 ଟଙ୍କା ଏବଂ 22 ପଇସା ହେଉଛି। ଯଦି ସେଇ ହିସାବରେ ଆମେ ଦେଖିବା, ତାହେଲେ ଯେଉଁ ଟ୍ରମ୍ପ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାରି ଭିତରେ କୁହାଯାଉଛି ଯେ 20%, ଆଉ ଥରେ କହି ରଖୁଛି, 20% ଟ୍ରମ୍ପ ଟାରିଫ ଲଗାଇବା ପାଇଁ ଯାଉଛନ୍ତି। ଏଇ 20% ଟ୍ରମ୍ପ ଯେତେବେଳେ ଟୋଲ ଲଗାଉଛନ୍ତି, ଅର୍ଥାତ୍ ଶୁଳ୍କ ଦେବା ପାଇଁ ପଡ଼ୁଛି, ତାହା କେତେ ଡଲାରରେ ପରିଣତ ହେଉଛି ନା $15.80 ହେଇଯାଉଛି। $15.80 ଭାରତକୁ ଅଧିକ ଦେବା ପାଇଁ ପଡ଼ିପାରେ ବୋଲି କୁହାଯାଉଛି। ଏବଂ ଡଲାର ହିସାବରେ ଯଦି କହିବା, ତାହେଲେ $15.80 ଭାରତୀୟ ମୁଦ୍ରାରେ ଯାହା ହେଉଛି 1519 ଟଙ୍କା 64 ପଇସା ହେଉଛି। ଅର୍ଥାତ୍ ଯଦି 20% ଆମର ଶୁଳ୍କ ଲାଗୁଛି, ତାହେଲେ 1519 ଟଙ୍କା 64 ପଇସା ଦେବା ପାଇଁ ପଡ଼ିବ। ଏକ ବ୍ୟାରେଲ ତେଲର ନୂଆ ଦାମ ଯଦି ଆପଣଙ୍କ ସାମ୍ନାରେ ମୁଁ ହିସାବ ରଖିବି, ନୂଆ ଦାମ ହେଉଛି ଯେ ଯେତେବେଳେ ଆପଣଙ୍କ ସାମ୍ନାରେ ମୁଁ ରଖୁଥିଲି ଯେ ଯେଉଁଠି $79 ଥିଲା, ସେଇଠି ଏହା ଆସି ପହଞ୍ଚିଯିବ $94.80 ହୋଇଯାଉଛି, ଯେତେବେଳେ 20% ଟାରିଫ ଲାଗୁଛି। ଏବଂ ଏଇ 15, ଅର୍ଥାତ୍ 79 ଯୁକ୍ତ 15.80, ଏହା ମିଶିଗଲା ପରେ $94.80 ହୋଇଯାଉଛି, ଯାହା ଭାରତୀୟ ମୁଦ୍ରାରେ କୁହାଯାଉଛି 9117 ଟଙ୍କା, 9117 ଟଙ୍କା 86 ପଇସା। ଅର୍ଥାତ୍ ପୂର୍ବରୁ ଦେବା ପାଇଁ ପଡ଼ୁଥିଲା 7598 ଟଙ୍କା, ବର୍ତ୍ତମାନ ସମୟରେ ତାହା 9117 ଟଙ୍କା ଦେବା ପାଇଁ ପଡ଼ୁଛି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଦ୍ୱିତୀୟ କଥା ଆପଣଙ୍କ ସାମ୍ନାରେ ରଖିବି ଯେ 1 କୋଟି ଟଙ୍କାରେ କେତେ ତେଲ ମିଳିପାରିବ? ଗୋଟିଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ଯଦି ମୁଁ ଗୋଟିଏ ସୂତ୍ର ହିସାବରେ ଆପଣଙ୍କ ସାମ୍ନାରେ ରଖୁଛି, ଯଦି 1 କୋଟି ଟଙ୍କାର ତେଲ ଭାରତ ଆଣୁଛି, ତାହେଲେ କେତେ ଟଙ୍କା ଦେବା ପାଇଁ ପଡ଼ିବ ଏବଂ କେତେ ପ୍ରଭାବିତ ଭାରତ ବର୍ତ୍ତମାନ ସମୟରେ ହେବ? ଆପଣଙ୍କ ସାମ୍ନାରେ ସେଇ ଚିତ୍ର ଆଉଥରେ ରଖିଦେଉଛି ଯେ 1 କୋଟି ଟଙ୍କାରେ କେତେ ତେଲ ମିଳିବ। ଜାଣିବା ପାଇଁ ଚାହୁଁଛନ୍ତି ଯେ ପୂର୍ବରୁ 1 କୋଟି ଟଙ୍କାରେ, 1 କୋଟିରେ ପ୍ରାୟ 1420 ବ୍ୟାରେଲ ତେଲ ମିଳୁଥିଲା, 1420 ବ୍ୟାରେଲ ତେଲ ମିଳୁଥିଲା ଏବଂ ପ୍ରତି ବ୍ୟାରେଲର ତେଲ 159 ଲିଟର ଥାଏ, ପ୍ରତି ବ୍ୟାରେଲ ତେଲ ଥାଏ ଲିଟର। ଏବଂ ବର୍ତ୍ତମାନ ସମୟରେ ଏକ କୁହାଯାଉଛି ଯେ ପୂର୍ବରୁ 1 କୋଟିରେ ପ୍ରାୟ 1420 ବ୍ୟାରେଲ ତେଲ ମିଳୁଥିଲା, ଯାହା ବର୍ତ୍ତମାନ ସମୟରେ ଟ୍ରମ୍ପ ଯେଉଁ ଶୁଳ୍କ ଲଗାଇଛନ୍ତି, ଟ୍ରମ୍ପଙ୍କ ଏଇ ଟୋଲ୍ ପରେ ବର୍ତ୍ତମାନ ସମୟରେ 324 ବ୍ୟାରେଲ କମ୍ ମିଳିବ, ଅର୍ଥାତ୍ 1420ରୁ 324 କମିଯିବ। ଏବଂ ଯାହାକୁ କୁହାଯାଉଛି ଯେ 23% କ୍ଷତି ବର୍ତ୍ତମାନ ସମୟରେ ଭାରତ ସହିପାରେ ବୋଲି କୁହାଯାଉଛି ଯେ 23% ଭାରତ କ୍ଷତି ସହିପାରେ। 1 କୋଟି ଟଙ୍କାରେ କେତେ ତେଲ ମିଳିବ ଆପଣଙ୍କ ସାମ୍ନାରେ ରଖିଲି ଯେ ପୂର୍ବରୁ 1 କୋଟି ଟଙ୍କାରେ ପ୍ରାୟ 1420 ବ୍ୟାରେଲ ତେଲ ମିଳୁଥିଲା। ନୂଆ ହିସାବରେ ଯେଉଁ ଶୁଳ୍କ ଲଗାଯାଉଛି ବର୍ତ୍ତମାନ ସମୟରେ, ସେଇ ନୂଆ ଶୁଳ୍କ ହିସାବରେ ଟୋଲର ଅର୍ଥାତ୍ 324 ବ୍ୟାରେଲ ତେଲ କମ୍ ମିଳିବ, ଯାହା ହିସାବ କରାଯାଉଛି ଯେ 23% କ୍ଷତି ସହିପାରେ ବୋଲି ଭାରତ ମଧ୍ୟ କୁହାଯାଉଛି। ଆଉ ଗୋଟିଏ ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରଖିବି, ଯାହା ଜାଣିବାର ଆବଶ୍ୟକତା ରହୁଛି ଯେ ତୈଳ ଦର କେତେ ବଢ଼ିବ। ସେଇ ସମାନ କଥା ଆପଣଙ୍କ ସାମ୍ନାରେ ରଖୁଛି। ଓଡ଼ିଶା କଥା ଯଦି କହିବା, ଇଏ ତ ସମ୍ପୂର୍ଣ୍ଣ ଭାବେ ଅନ୍ତରାଷ୍ଟ୍ରୀୟ କଥା କହୁଥିଲି। ଯଦି ସେଠି ବ୍ୟାରେଲ ପିଛା ବଢ଼ୁଛି, ଡଲାର ପିଛା ବଢ଼ୁଛି, ଶୁଳ୍କ ଲାଗୁଛି, ତାହେଲେ କେତେ ଟଙ୍କା ମିଳିବ, କେତେ ଟଙ୍କା କମ୍ ମିଳିବ ଜାଣିପାରିବେ। ତେଲ ଦର କେତେ ବଢ଼ିବ, ଆପଣଙ୍କ ମନରେ ସେଇ ପ୍ରଶ୍ନ ଆସୁଥିବ। ବର୍ତ୍ତମାନ ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 97 ପଇସା ରହିଛି। ବର୍ତ୍ତମାନ ଭୁବନେଶ୍ୱର ଚିତ୍ର ଆପଣଙ୍କ ସାମ୍ନା ରଖିଲି। ଏହା ଯଦି ବୃଦ୍ଧି ହେଉଛି, ଏହା ବୃଦ୍ଧି ହୋଇ 117ରୁ 124 ଟଙ୍କା, ଏହା 122 ଟଙ୍କା ହୋଇପାରେ କିମ୍ବା 123 ଟଙ୍କା ହୋଇପାରେ କିମ୍ବା 125 ଟଙ୍କା ମଧ୍ୟ ଛୁଇଁପାରେ। ତେଣୁ ଯଦି ଟ୍ରମ୍ପଙ୍କର ସେଇ ଶୁଳ୍କ ଲାଗିବା ପରେ, 20% ଶୁଳ୍କ ଲାଗିବା ପରେ ବ୍ୟାରେଲ ପିଛାରେ ତେଲର ପରିବର୍ତ୍ତନ ହେଉଛି, ଡଲାର ଅଧିକ ଆମକୁ ଦେବା ପାଇଁ ପଡ଼ୁଛି, ଅଧିକ ଭାରତୀୟ ମୁଦ୍ରାରେ ଆମକୁ ଟଙ୍କା ଦେବା ପାଇଁ ପଡ଼ୁଛି। ଟ୍ରମ୍ପ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ସମସ୍ତଙ୍କ ପକେଟକୁ ବାଧିବ। ଇଏ ତ ଆପଣ ଗାଡ଼ିରେ ପକାଉଥିବା ତେଲ ହୁଏତ 117ରୁ 124 ଟଙ୍କା ହୋଇପାରେ। ତା ପରବର୍ତ୍ତୀ ସମୟରେ ଆପଣ ଯେଉଁ ଖାଦ୍ୟ ସାମଗ୍ରୀ ଗୁଡ଼ିକ ଆଣୁଛନ୍ତି, ଯାହା ପଛରେ ଅନେକ ଗାଡ଼ି ଯାଉଛି, ମାଲବାହୀ ଗାଡ଼ି ଯାଉଛି, ଟ୍ରକ୍ ଯାଉଛି, ସେ ସବୁ କ୍ଷେତ୍ରରେ ମଧ୍ୟ ଯେତେବେଳେ ଯିବ ତାହେଲେ ଆପଣଙ୍କର ଯେଉଁ ସାମଗ୍ରୀ ମଧ୍ୟ କିଣିବେ, ସେ ସାମଗ୍ରୀ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଆପଣଙ୍କ ସାମ୍ନାରେ ମୁଁ ଯେଉଁ ତଥ୍ୟ ଗୁଡ଼ିକ ରଖୁଥିଲି ତାହା ଜାଣିବାର ଆବଶ୍ୟକତା ଏଇଥିପାଇଁ ଥିଲା ଯେ ଲୋକେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଇରାନ ଏବଂ ଆମେରିକା ଭିତରେ ଯେଉଁ ଯୁଦ୍ଧ ଜାରି ରହିଛି ତାରି ଭିତରେ ଭାରତ କେତେ ମାତ୍ରାରେ ପ୍ରଭାବ ସହିବା ପାଇଁ ଯାଉଛି କିମ୍ବା ଭାରତ ଉପରେ କେତେ ପ୍ରଭାବ ପଡ଼ିପାରେ। ଇଏ ପୁରା ଗଣିତିକ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଥିଲି। ବର୍ତ୍ତମାନ ଆମେ ସିଧାସଳଖ ଆଲୋଚନା କରିବା ଏବଂ ଆଲୋଚନାର ବିଷୟବସ୍ତୁ ଏଇଥିପାଇଁ ରଖିଛୁ ଯେ କେତେ ଟଙ୍କା ବଢ଼ିପାରେ ଏବଂ କେତେ ତେଲ ମଧ୍ୟ କମିପାରେ ତା ଉପରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ଶାରଦା କର, ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଡକ୍ଟର କର, ଇଏ ଗୋଟିଏ ଚିତ୍ର ଆମେ ରଖୁଥିଲୁ, ଗାଣିତିକ ଚିତ୍ର ରଖୁଥିଲୁ ଯେ କେତେ ମାତ୍ରାରେ ଭାରତ ପ୍ରଭାବିତ ହୋଇପାରେ। ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ ସମୟରେ ଯେଉଁ ଟ୍ରମ୍ପ ଏହି ନିଷ୍ପତ୍ତି ନେଇଛନ୍ତି, ତାକୁ ତ ଇରାନ ପୂର୍ବରୁ ବିରୋଧ ମଧ୍ୟ କରୁଥିଲା, ଆଗାମୀ ସମୟ ପର୍ଯ୍ୟନ୍ତ ଏହି ନିଷ୍ପତ୍ତି ବଳବତ୍ତର ରହିବ ନା ଏଥିରେ କିଛି ପରିବର୍ତ୍ତନ ହୋଇପାରେ?
କେବଳ ଅନୁମାନ ଲଗେଇବା ଉପରେ ନିର୍ଭର କରେ। ବାରମ୍ବାର ଯେତେବେଳେ ବିଭିନ୍ନ ଚୁକ୍ତି ଫେଲ ହେଇସାରିଛି ଏବଂ ଉଭୟ ଉଭୟଙ୍କ ଜିଦିରେ ଅଟଳ ରହିଛନ୍ତି, ସେତେବେଳେ ଆମେ ଆଶା କରିବା ଯେ କ'ଣ ଗୋଟେ ରାତି ପାଇଲେ ହେଇଯିବ ଏବଂ ଯାହାଦ୍ୱାରା ଆମେ ଲାଭବାନ ହେବା, କିନ୍ତୁ ଲାଭ କିଛି ମିଳିବାର ନାହିଁ, ଯେହେତୁ ଆମମାନଙ୍କୁ ଅଧିକ କ୍ଷତି ସହିବା ପାଇଁ ପଡ଼ିବ। ବର୍ତ୍ତମାନ ଆପଣ ଗୋଟେ ହିସାବ ଦେଖାଉଥିଲେ ଯେ 23% ବର୍ତ୍ତମାନ ବଢ଼ିବ, ଯୋଉ ଯେତିକି ଆସୁଥିଲା ଇଏ ତା ଦେହରେ ଲସ୍ ସେତିକି ଇନକର କରିବା ପାଇଁ ପଡ଼ିବ, 23% ଅଧିକ ଦେବା ପାଇଁ ପଡ଼ିବ। ତ 1420 ବ୍ୟାରେଲ ଜାଗାରେ ଆମକୁ 1100 ପାଖାପାଖି ମିଳିବ। ତ ଏଥିରେ ନିଶ୍ଚିନ୍ତ ଭାବରେ ଭାରତୀୟ ଅର୍ଥନୀତି ଉପରେ, ବିଶେଷ କରି ଭାରତୀୟ ଅର୍ଥନୀତି ଉପରେ ପ୍ରଭାବିତ ହେବ, ଯେହେତୁ ଭାରତ ଇରାନରୁ ଗୋଟେ ବଡ଼ ଆକାରର ପେଟ୍ରୋଲିୟମ ବା ପେଟ୍ରୋଲ ବା ପେଟ୍ରୋଲିୟମ ପ୍ରଡକ୍ଟ ଯେଉଁଠୁ ଇମ୍ପୋର୍ଟ କରେ। ବିଶେଷ କରି ଦେଖିବାକୁ ଗଲେ ଆମର ଯୋଉ ଦୈନନ୍ଦିନ ଜୀବନ ବିଶେଷ ଭାବରେ ପ୍ରଭାବିତ ହେବ, ଯେହେତୁ ଆମେ ତା ଉପରେ ବିଶେଷ ନିର୍ଭର କରୁଛୁ ଏବଂ ଆମ ପାଖରେ ଆଉ କୌଣସି ବିକଳ୍ପ ନାହିଁ। ଆମେ ଯଦି ସେଇ ସମୟରେ ଅଲଗା ଦେଶ ସହିତ ଚୁକ୍ତି କରି ସେତିକି ତେଲ ଆଣିପାରୁଥାନ୍ତୁ, ତାହେଲେ ଆଜି ଆମର ଏ ଅବସ୍ଥା ନଥାନ୍ତା। କିନ୍ତୁ ଦୁଇଟି କଥା ହବ। ଗୋଟିଏ ହେଉଛି ରାଷ୍ଟ୍ରନୀତିକ ସ୍ତରରେ ସେମାନେ ଆଉ ଟିକେ ଆଲୋଚନା କରିବେ, ଯେମିତି ଅଲଗା ଦେଶରୁ।